ଜୟପାଟଣା ପୋଲିସ ପକ୍ଷରୁ ଶାନ୍ତି ସଭା ଅନୁଷ୍ଠିତ ହୋଇଛି। କଳାହାଣ୍ଡି ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଜୟପାଟଣା ଥାନା ଆଇଆଇସି ଅର୍ଚ୍ଚନା ନାୟକଙ୍କ ତରଫରୁ ଶାନ୍ତି କମିଟି ସଭା ଅନୁଷ୍ଠିତ ହୋଇଛି। ଏହି ସଭାରେ ଜୟପାଟଣାର ସମସ୍ତ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ଅଞ୍ଚଳରେ ଘଟୁଥିବା ସମସ୍ତ ଦୁର୍ନୀତି ଏବଂ ଅନିୟମିତତା ଉପରେ କଡ଼ା ନଜର ରଖି କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହେବ, ସେଥି ନିମନ୍ତେ ସଚେତନତା ସଭା ଅନୁଷ୍ଠିତ ହୋଇଛି। ବାବା ସାହେବ ଅମ୍ବେଦକର ଜୟନ୍ତୀ, ରାମନବମୀ, ହନୁମାନ ଜୟନ୍ତୀ, ଇଦ୍ ଉଲ୍ ଫିତର ଉପରେ କିପରି ସବୁ ସମ୍ପ୍ରଦାୟ ଲୋକ ଶାନ୍ତି ଶୃଙ୍ଖଳା ସହିତ ଆସିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। କଳାହାଣ୍ଡିରୁ ରଶ୍ମିରଞ୍ଜନ ସୁନାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମୋ ନାଁ ଯୁଧିଷ୍ଠିର ସୁନା, ଜୟପାଟଣା ଆଦିପଡ଼ା ଏବଂ ମୁଁ ଅମ୍ବେଦକର ଜୟନ୍ତୀ କ୍ଲବର ଜେନେରାଲ ସେକ୍ରେଟାରୀ। ଆଜି ଶାନ୍ତି କମିଟି ସଭା ପୋଲିସ ଆୟୋଜନ କରିଥିଲେ। ବହୁତ ସୁନ୍ଦର ଭାବରେ ହେଇଛି। ଅନେକ ଲୋକଙ୍କର ମତାମତ ରଖିଥିଲେ ଏବଂ ମେନ୍ ମୁଦ୍ଦା ହେଲା ଟ୍ରାଫିକ ସମସ୍ୟା ଉପରେ ଏବଂ ମଦ ବିକ୍ରି ଉପରେ ଆଜି ସମସ୍ୟାକୁ ନେଇ ଆଲୋଚନା ହେଇଥିଲା। ଥାନା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଭବିଷ୍ୟତରେ ଏସବୁ ଜିନିଷଟା ସବୁ ଯେପରି ଜଗନ୍ନାଥ ନ ହୋଇ ଶାନ୍ତିରେ ରହିବେ, ତାର ବ୍ୟବସ୍ଥା କରିବେ।
ସମସ୍ତଙ୍କୁ ନମସ୍କାର ଆଉ ସମସ୍ତଙ୍କୁ ଧନ୍ୟବାଦ ଯେ ବହୁମୂଲ୍ୟ ସମୟ ଦେଇକି ଏଠି ଆସି ଆମ ଶାନ୍ତି କମିଟି ମିଟିଂରେ ଆସି ସମସ୍ତଙ୍କ ବହୁମୂଲ୍ୟ ସମୟ ଦେଇ ଯୋଗଦାନ କରିଛନ୍ତି। ଆଉ ଆମର ଅପକମିଂ ଫେଷ୍ଟିଭାଲ ଯାହା ଆସୁଛି, ଦୋଳର ରଙ୍ଗର ପର୍ବ ହୋଲି ହଉ, ଆଉ ଆମର ରାମନବମୀ ହଉ, ହନୁମାନ ଜୟନ୍ତୀ ହଉ, ଇଦୁଲ ଫିତର ହଉ, ଯେକୌଣସି ପର୍ବ ଆମର ଅପକମିଂ ଫେଷ୍ଟିଭାଲ ଆସୁଛି, ସେ ଫେଷ୍ଟିଭାଲ କେମିତି ଆମେ ଶାନ୍ତି ଶୃଙ୍ଖଳାର ସହିତ ସେଲିବ୍ରେଟ କରିବା, ସେଥିପାଇଁ ଏସପି ସାରଙ୍କ ନିର୍ଦ୍ଦେଶ କ୍ରମେ, ତାଙ୍କର ଆଦେଶ ଅନୁସାରେ ଆମର କରାଯାଇଛି ଗୋଟେ ଶାନ୍ତି କମିଟି ବୈଠକ କରାଯାଇଥିଲା ଜୟପାଟଣା ଏରିଆରେ। ଆଉ ସେଥିରେ ବହୁତ ଲୋକଙ୍କର ଯୋଗଦାନ ରହିଥିଲା। ସାମାଜିକ ସ୍ତରରୁ ପବ୍ଲିକ ହଉ, ସମସ୍ତଙ୍କ ଲିଡର ହଉ, ସବୁ କମ୍ୟୁନିଟିର ଲୋକମାନେ ଯୋଗ ଦେଇଥିଲେ। ଆଉ ସମସ୍ତଙ୍କର ସହଯୋଗ ଆମେ କାମନା କରୁଥିଲୁ ଯେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜୟପାଟଣା ଏରିଆରେ ପର୍ବପର୍ବାଣୀ ସମୟରେ। ଆଉ ସେମାନଙ୍କ ତରଫରୁ ସବୁ ପ୍ରକାର ସହଯୋଗ ମିଳିବ ବୋଲି ସେମାନେ ତାଙ୍କର ମତ ଦେଇଛନ୍ତି ଯେ ତାଙ୍କ ତରଫରୁ ସବୁ ପ୍ରକାର ସହଯୋଗ ଆଉ ରହିବ, ଆଉ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ପର୍ବ ସେଲିବ୍ରେଟ କରିବେ ବୋଲି ସେମାନେ ସେ ଜିନିଷ ଆମକୁ ଆଶ୍ୱାସନା ଦେଇଛନ୍ତି। ଆଉ ସୁବିଧା ହୁଏ, ସେଥିରେ ପୋଲିସର ସହଯୋଗ ରହିବ, ଆମର ପେଟ୍ରୋଲିଂ ବି ରହିବ, ପୋଲିସ ମୁତୟନ ହେବେ। ଯେକୌଣସି ଜାଗାରେ ଅସୁବିଧା ରହିବ, ସେ ଜାଗାରେ ପୋଲିସ ମୁତୟନ ହେବେ, ଆମର ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂ କରିବ। ଆମ ତରଫରୁ, ପୋଲିସ ତରଫରୁ ଯାହା ସାହାଯ୍ୟ ସହଯୋଗ ଯେକୌଣସି ଜିନିଷ ରହିବ, ସବୁ ଜିନିଷ ଆମେ କରିବୁ। ଆଉ ଆମର ଏରିଆରେ ଶାନ୍ତି ଶୃଙ୍ଖଳାର ସହିତ ପର୍ବ କେମିତି ସେଲିବ୍ରେଟ ହବ, ସେଟା ସମସ୍ତଙ୍କର ଦାୟିତ୍ୱ ଆଉ ସମସ୍ତଙ୍କର କର୍ତ୍ତବ୍ୟ ହିସାବରେ ଆମେ ସେଟାକୁ କରିବାର ଅଛି।
ଜୟପାଟଣା ପୋଲିସ ଷ୍ଟେସନ ତରଫରୁ ଶାନ୍ତି କମିଟିର ଆହ୍ୱାନ ହେଇଥିଲା। ଏଥିରେ ଜୟପାଟଣା ଅଞ୍ଚଳର ବିଭିନ୍ନ ବର୍ଗର ଲୋକମାନେ ସବୁ ଉପସ୍ଥିତ ହେଇଥିଲେ। ଆଉ ଏଇ ସଭାରେ ଶାନ୍ତି କମିଟିରେ ସମସ୍ତେ ଶପଥ ପାଠ କଲେ। ସମସ୍ତେ ଆଶ୍ୱାସନା ଦେଲେ ଯେ ଜୟପାଟଣା ଅଞ୍ଚଳରେ ଗୋଟେ ଶାନ୍ତିର ବାତାବରଣ ନେଇକି ପ୍ରତ୍ୟେକ ପର୍ବପର୍ବାଣୀ ପାଳନ କରାଯିବ। ଏପରିକି ମହରମ, ରାମନବମୀ, ହନୁମାନ ଜୟନ୍ତୀ ସବୁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଭାବରେ କିପରି ହେଇପାରିବ, ଥାନା ଅଧିକାରିଣୀଙ୍କର ନେତୃତ୍ୱରେ ଆଜି କାର୍ଯ୍ୟକ୍ରମ ହେଇଥିଲା। ନିଶ୍ଚିତ ଭାବରେ ଆଜିର ଏଇ ଜୟପାଟଣା ଅଞ୍ଚଳ ପାଇଁ ଗୋଟେ ଗୌରବର ଦିନ ଯେ ଥାନା ଅଧିକାରିଣୀ ତାଙ୍କର ନେତୃତ୍ୱରେ ଜୟପାଟଣା ଅଞ୍ଚଳରେ ଶାନ୍ତି କମିଟି ଗଠନ ହେଇଛି ଏବଂ ଆଗାମୀ ଦିନରେ ଖୁବ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବ, ଏହା ଆମକୁ ଆଶା ଏବଂ ବିଶ୍ୱାସ।
Breaking news.